ନମସ୍କାର, ମୁଁ ବାରିପଦା ପରିବହନ ଚାଳକ ସଂଘର ୱାସିମ କହୁଥିଲି। ଯେଉଁ ବାରିପଦା ପରିବହନ ଚାଳକ ସଂଘରେ ଦାୟିତ୍ୱମାନରେ ମୁଁ ଅଛି ଆଉ ମୁଁ ଓଡ଼ିଶା ପରିବହନ ଚାଳକ ସଂଘର ଗୋଟେ ସଦସ୍ୟ। ସାରା ଓଡ଼ିଶାରେ ଆମର ପରିବହନ ଚାଳକ ସଂଘ ବହୁତ ପରିଚୟ। ମୁଁ ଆଜି ଭିଡ଼ିଓ ବହୁତ ଦିନ ପରେ ବନାଉଛି। ବନେଇବାର କାରଣ ଅଛି। ଆଉ ଭିଡ଼ିଓ ବନେଇକି ଯଦି ମୁଁ ନ ଜଣାଉଛି, ତାହେଲେ ସେଟା ମୋର ଭୁଲ ଆଉ ଡ୍ରାଇଭର ଭାଇମାନଙ୍କର ଭୁଲ। ଏଠି ଡ୍ରାଇଭର ଭାଇମାନେ କିଛି ଜାଣିପାରିବେ। ଆମର ଆଜି କା ଡେଟ୍ରେ ପରିବହନ ଚାଳକ ସଂଘରେ ଡ୍ରାଇଭର ଭାଇମାନେ ବହୁତ ଅଲଗା ଅଲଗା ଜାଗାରେ ଅଛନ୍ତି, ବହୁତ ଦୂର ହେଇକି ଅଛନ୍ତି। ଫେର୍ ବି ପରିବହନ ଚାଳକ ସଂଘ ଆଜି ପର୍ଯ୍ୟନ୍ତ ଅଛି ଆଉ ରହିବ। ଆଜି ମୁଖ୍ୟ କାରଣ ଏଇଟା ହେଲା କି ମୁଁ କ'ଣ ପାଇଁ ଭିଡ଼ିଓ ବନାଉଛି। ମୋର ବଡ଼ ମା ଯେଉଁ, ତାଙ୍କ ବହୁତ ଦେହ ଖରାପ ଥିଲା ଯେ କେୟାର ହସ୍ପିଟାଲରେ ଥିଲେ। ତାଙ୍କୁ ତିନିଟା ନା ଚାରିଟା ବ୍ଲଡ଼ ଲାଗିବାର ଥିଲା। ତ ମୁଁ ଓଡ଼ିଶା ପ୍ରେସିଡେଣ୍ଟ ବିଜ୍ଞାନ ଭାଇଙ୍କୁ ଫୋନ୍ କଲି, ବିଜ୍ଞାନ ଦାସ। ସେ ଭାଇ ଆକ୍ଚୁଆଲି ରିଏଲିରେ ଜଣେଇଦେଲେ କି ଡ୍ରାଇଭର ଭାଇମାନଙ୍କ ହେଲ୍ପ କେମିତି କରାଯାଏ। ମୁଁ ଗୋଟେ ଜିନିଷ ଜାଣିପାରିଲି ବିଜ୍ଞାନ ଭାଇ ବିଷୟରେ, ତାଙ୍କ ମନକୁ ମୁଁ ଜାଣିପାରିଲି। ସେ କୌଣସି ରାଜନେତା ହେବା ପାଇଁ ଚେଷ୍ଟା କରୁନାହାନ୍ତି କି କୌଣସି ପଇସା ଖାଇବା ପାଇଁ ସେ କିଛି ସଂଘ ତିଆରି କରିନାହାନ୍ତି। ତାଙ୍କ ହୃଦୟରୁ ମୁଁ ଜାଣିପାରିଲି, ତାଙ୍କ ମନରୁ ମୁଁ ଜାଣିପାରିଲି, ସେ ଯେମିତି ମୋତେ ହେଲ୍ପ କରିଲେ। ମୋ ବଡ଼ ମାଆର ଦେହ ଖରାପ ହେଲା, ମୁଁ ଭାଇକୁ ଫୋନ୍ କରିଲି, ବିଜ୍ଞାନ ଭାଇକୁ। ବିଜ୍ଞାନ ଭାଇ ତା ଆର ଦିନ ଯାଇକି ସକାଳେ ପହଞ୍ଚିଗଲେ। ଆପଣଙ୍କ ସାମ୍ନାରେ ମୁଁ ରଖିଛି ବିଜ୍ଞାନ ଭାଇଙ୍କ ଫଟୋ। ବ୍ଲଡ଼ ଦେଇଛନ୍ତି, ବିଜ୍ଞାନ ଭାଇ ଦେଇଛନ୍ତି। ବିଜ୍ଞାନ ଭାଇ ସହିତ ଆଉ ଦୁଇ ଭାଇ ଯାଇଛନ୍ତି ଯେ ତାଙ୍କ ନାମ ମନେ ପଡ଼ୁନି, ସେ ଭାଇମାନଙ୍କୁ କ୍ଷମା ଚାହୁଁଛି ମୁଁ। ଆଉ ଏମିତି କରି ତିନିଟା ବ୍ଲଡ଼ ବିଜ୍ଞାନ ଭାଇ ଯୋଗାଇ ଦେଇଛନ୍ତି ମୋର ବଡ଼ ମାକୁ। ତ ଗୋଟେ ଜିନିଷ ଡ୍ରାଇଭର ଭାଇମାନଙ୍କୁ କହିବି ମୁଁ, ଆପଣ ଦେଖନ୍ତୁ, ଆମ ପାଇଁ ସରକାର କ'ଣ କରନ୍ତୁ ନ କରନ୍ତୁ ସେଟାରେ କିଛି ଫରକ ଯାଏନି। ଏଇଠି ମୁଁ ସବୁ ଡ୍ରାଇଭର ଭାଇମାନଙ୍କୁ ଗୋଟେ ଜିନିଷ କହିବି, ଭାଇମାନେ, ମୁଁ ବାରିପଦା ଉପରେ ବସିକି ଭୁବନେଶ୍ୱରରେ ଫୋନ୍ ମାରିକି ସେ ଯେକୌଣସି ମୋ ବଡ଼ ମା ହୁଅନ୍ତୁ କି ଅନ୍ୟ କୌଣସି ଡ୍ରାଇଭର ଭାଇମାନଙ୍କ ମା ହୁଅନ୍ତୁ କି ଅନ୍ୟ କୌଣସି ପବ୍ଲିକ୍ ହୁଅନ୍ତୁ, ଯଦି ଆମ ସଂଘରୁ ହେଲ୍ପ ମାଗୁଛନ୍ତି କି ମୁଁ ବ୍ଲଡ଼ ପାଉନି, ମୋତେ ଗୋଟେ ଭୁବନେଶ୍ୱରରେ ବ୍ଲଡ଼ ଦିଆ କରାନ୍ତୁ, ତ ତାଠୁ ବଡ଼ ଠୁ ହେଲ୍ପ ଜିନିଷ କ'ଣ? ମୁଁ ବାରିପଦାରେ ବସିକି ମୁଁ ବିଜ୍ଞାନ ଭାଇକୁ ଫୋନ୍ କରିକି ବ୍ଲଡ଼ ସାଙ୍ଗେ ସାଙ୍ଗେ ହେଇଗଲା। ସେ ଆମ ରାଜ୍ୟ ସଭାପତି, ସେ ନିଜେ ଯାଇକି ବ୍ଲଡ଼ ଦେଇଛନ୍ତି। ସେ ନିଜର କାମ ଧାମ ବନ୍ଦ କରିକି ଯାଇକି ବ୍ଲଡ଼ ଦେଇଛନ୍ତି। ଆପଣମାନେ କୁହନ୍ତୁ ଭାଇମାନେ, ଏ ଦୁନିଆରେ କିଏ କାହାରି ନୁହେଁ। ଏ ଦୁନିଆଟା ହେଉଛି ମତଲବୀ। ଆମେ ଏତେ ବଡ଼ ବଡ଼ ରେଲି କରିକି, ଇଏ କରିକି, ମିଟିଂ କରିକି କିଛି ଲାଭ ନାହିଁ ଭାଇ। ଆମ ଡ୍ରାଇଭର ଭାଇମାନଙ୍କ ସଂଗଠନ ବନେଇବା ମାନେ ହେଉଛି, ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ, ଡ୍ରାଇଭର ଭାଇମାନଙ୍କର ସଂଗଠନ କ'ଣ ପାଇଁ ବନା ହେଉଛି। ଆମେ କୌଣସି ରୋଜଗାର କରିବା ପାଇଁ ଆସିନୁ ଏଇଠି ସଂଗଠନ ବନେଇବା ପାଇଁ କି କୌଣସି ଆମକୁ ସାଲେରୀ ମିଳିବ ନାହିଁ। ଆମେ ଏଇଠି ସଂଗଠନ ଏଥିପାଇଁ ବନାଉଛୁ କାହିଁକିନା ଆମେ ସାରା ଇଣ୍ଡିଆରେ ଘୁରୁଛୁ, ଗାଡ଼ି ନେଇକି ସାରା ଇଣ୍ଡିଆରେ ଘୁରୁଛୁ, ଘର ଦ୍ୱାର ଛାଡ଼ିକି, ଲାଇଫ୍ ରିସ୍କ ରହୁଛି। ଯଦି ଆମ ସଂଗଠନ ସେ ମଝିରେ ରହୁଛି, ସବୁ ଡ୍ରାଇଭର ଭାଇମାନଙ୍କର ଏକତା ରହୁଛି, ଯଦି ମୋର କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଯେଉଁ ଏରିଆରେ ଅଛି ସେ ଏରିଆରେ ମୁଁ ଫୋନ୍ କରିକି କି ଆମର ସଂଗଠନ ଲୋକକୁ ଆମେ ହେଲ୍ପ ନେଇପାରିବୁ। ଆଜିକା ଡେଟ୍ରେ ଯେମିତି ବିଜ୍ଞାନ ଭାଇ ବ୍ଲଡ଼ ଦେଇଛନ୍ତି, ତ ସେଇଟା ମୋର ଗର୍ବ, ମୋତେ ବହୁତ ଗର୍ବ ଫିଲ୍ ହେଉଛି କି ମୁଁ ନିଜେ ଆଜି ସଂଗଠନରେ ରହିକି ନିଜେ ବଡ଼ ମାଆକୁ ବ୍ଲଡ଼ଟା ଦିଆ କରିପାରିଛି। ଆଗ ଚାଲିକି ଏମିତି ବି ବ୍ଲଡ଼ ଅନ୍ୟ କୌଣସି ଡ୍ରାଇଭର ଭାଇଙ୍କର ଫ୍ୟାମିଲି ହେଉ କି ଡ୍ରାଇଭର ଭାଇ ହୁଅନ୍ତୁ କି ତାଙ୍କ ଅନ୍ୟ କୌଣସି ପବ୍ଲିକ୍ ହୁଅନ୍ତୁ, ସମସ୍ତଙ୍କୁ ଆମେ ହେଲ୍ପ କରିପାରିବୁ। ତ ସେଇ ଜିନିଷ ଆପଣ ଭାଇମାନେ ସମସ୍ତଙ୍କୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ କି ଆପଣମାନେ କୌଣସି ଜିନିଷ ଦେଖନ୍ତୁ ନାହିଁ ସଂଘରେ କି କ'ଣ I card, କ'ଣ ଗ୍ରାଉଣ୍ଡ। ଦେଖନ୍ତୁ, ହଜାରେ ହଜାରେ ଗ୍ରାଉଣ୍ଡ ଥିବ, ଲକ୍ଷ ଲକ୍ଷ ଗ୍ରାଉଣ୍ଡ ଥିବ ସବୁ ଡ୍ରାଇଭର ଭାଇମାନଙ୍କର, ଲେକିନ୍ ଆପଣ ଲାଭ ପାଉନଥିବେ। ଖାଲି ନାମକୁ I card ଝୁଲେଇବେ, ନାମକୁ ବେଜ୍ ଲଗେଇବେ, ନାମକୁ ଡ୍ରେସ୍ ପିନ୍ଧିବେ। ସେଇ ଡ୍ରାଇଭର ଭାଇମାନଙ୍କର ବେଇଜ୍ଜତି ହେଉଛି, ସେଇ ଡ୍ରାଇଭର ଭାଇମାନେ ମାଡ଼ ଖାଉଛନ୍ତି। ସେଇ ଆପଣ ଡ୍ରେସ୍ ପିନ୍ଧିଲା ପରେ ବି ମାଡ଼ ଖାଉଛନ୍ତି, I card ପିନ୍ଧିଲା ପରେ ବି ମାଡ଼ ଖାଉଛନ୍ତି। ସମ୍ମାନ ବୋଲି ଜିନିଷ ମିଳିଛି? ହଁ, ଏତିକି ଗୋଟେ ଜିନିଷ ମନେ ରଖନ୍ତୁ, ଆମକୁ ସରକାର ପେନସନ୍ ଦିଅନ୍ତୁ କି ନ ଦିଅନ୍ତୁ ସେଟା ମ୍ୟାଟର୍ କରେ ନାହିଁ, ମୋର ଆମକୁ ସରକାର ସମ୍ମାନ ଦିଅନ୍ତୁ, ଏଇଟା ମୁଖ୍ୟ କାରଣ ରଖନ୍ତୁ ସମସ୍ତେ। ଆମକୁ ଆଉ କୌଣସି ଜିନିଷ ଦରକାର ନାହିଁ। ଯାହା ବି ହଉ, ସବୁ ଆଗରେ ବଡ଼ ଗାଡ଼ିବାଲାର ଭୁଲ ଥାଏ। ସେ ଛୋଟ ଗାଡ଼ିବାଲା ଭୁଲ ଥିବ ତ ବଡ଼ ଗାଡ଼ିବାଲାର ଭୁଲ ଥାଏ। ଆପଣମାନଙ୍କୁ ଏଇଠି ବୁଝିବା ପାଇଁ ପଡ଼ିବ କି ସରକାରକୁ ଆମେ ଯେଉଁ ଦାବିପତ୍ର ଦେଉଛୁ କି ଆମକୁ ପେନସନ୍ ଦିଆଯାଉ, ଆମକୁ ଯେଉଁ ଅଧେ ରାସ୍ତାରେ ପବ୍ଲିକ୍ ମାଡ଼ ହେଉଛି, ପବ୍ଲିକ୍ ଯେଉଁ ପିଟି ଦେଉଛନ୍ତି ଡ୍ରାଇଭର ଭାଇମାନଙ୍କୁ ଅଜଣା ସୁଜଣାରେ, ଭୁଲ ବାଟ କିଛି ଦେଖୁନାହାନ୍ତି, ଡାଇରେକ୍ଟ ଡ୍ରାଇଭର ଉପରେ ଆଟାକ୍ କରୁଛନ୍ତି। ଆଗେ ସେହି କାରଣଟା ଆପଣମାନେ ରଖନ୍ତୁ କି ଡ୍ରାଇଭର ଭାଇମାନଙ୍କୁ କେମିତି ଆଗେ ସମ୍ମାନ ମିଳିବ। କୌଣସି ବି ଡ୍ରାଇଭରକୁ କେଉଁ ପବ୍ଲିକ୍ କୌଣସି ବି ଲୋକ ପିଟେଇ ପାରିବେ ନାହିଁ, କାନୁନକୁ ହାତରେ ନେବେ ନାହିଁ। ଯଦି ଡ୍ରାଇଭରକୁ ପିଟୁଛନ୍ତି, ତାଙ୍କ ଉପରେ ଫାଇନ୍ କରାଯାଉ। ଏ ଫାଇନ୍ ଜିନିଷ 30,000 40,000 ଟଙ୍କା ଫାଇନ୍ ପକାଇ ଦିଆହେବ ନା, ଲୋକ ପବ୍ଲିକ୍ ହାତ ଉଠାଇବା ପାଇଁ ଦୌଡ଼ିବେ। କୌଣସି ଡ୍ରାଇଭର ଭାଇମାନେ ଜାଣିବୁଝି ଆକ୍ସିଡେଣ୍ଟ କରନ୍ତି ନାହିଁ। ତ ସେଇ ଅନୁସାରେ ମୁଁ କହିବି ଭାଇମାନେ, ବହୁତ କାରଣ ଅଛି। ଆଜି ମୁଁ ପରିବହନ ଚାଳକ ସଂଘ ସହିତ କ'ଣ ପାଇଁ ଜଡ଼ିତ ହେଇକି ଅଛି? ମୁଁ ନିଜେ ସଂଗଠନରେ ରହିକି ସମସ୍ତଙ୍କୁ ହେଲ୍ପ, ସେଇଟା ତ ମୋର କର୍ତ୍ତବ୍ୟ ଅଛି। ସଂଗଠନରେ ନ ରହିଲେ ବି ମୁଁ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଚାହେଁ। ଆଉ ଏଇ ସଂଗଠନରେ ରହିକି ମୁଁ ନିଜେ ବି ହେଲ୍ପ ପାଇଛି ମୋ ବଡ଼ ମା ପାଇଁ। ବିଜ୍ଞାନ ଭାଇଙ୍କୁ ମୁଁ ବହୁତ ମନରୁ ହୃଦୟରୁ ଧନ୍ୟବାଦ ଦେବି, ଆଉ ସେ ଦୁଇ ଜଣ ଭାଇକୁ ବି ମୁଁ ଧନ୍ୟବାଦ ଦେବି। ଭାଇମାନଙ୍କୁ କ୍ଷମା ଚାହୁଁଛି, ମୁଁ ତାଙ୍କ ନାମଟା ମୁଁ ମନେ ରଖିପାରୁନି। ଆଉ ଏମିତି କରି ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି କି ଭାଇମାନେ, ଆପଣ କୌଣସି ଦେଖନ୍ତୁ ନାହିଁ, ଗୋଟେ ସଂଗଠନରେ ରୁହନ୍ତୁ, ଯେ ସଂଗଠନ ଆପଣଙ୍କ ଅସୁବିଧାରେ ଠିଆ ହେଉଛି। ଆପଣଙ୍କୁ ସରକାର କ'ଣ ଦେବେ ନ ଦେବେ ସେଇଟା ଟୋଟାଲି ଆପଣ ମୁଣ୍ଡରେ ପୁରାନ୍ତୁ ନାହିଁ। ଆପଣଙ୍କୁ ସମ୍ମାନ ମିଳିବା ଦରକାର, ଆପଣଙ୍କର ଅସୁବିଧାରେ ସୁବିଧା ମିଳିବା ଦରକାର। ଏ ଦୁଇଟା ଜିନିଷ ଆପଣମାନେ ମନେ ରଖିବେ। ଆପଣଙ୍କୁ ସମ୍ମାନ ମିଳିବା ଦରକାର ଆଉ ଆପଣଙ୍କର ଅସୁବିଧା ଟାଇମ୍ରେ ସୁବିଧା ମିଳିବା ଦରକାର। ଆଉ ଆମକୁ କିଛି ଦରକାର ନାହିଁ। ଏଇ ଦୁଇଟା ଜିନିଷ ଯଦି ଡ୍ରାଇଭର ଭାଇମାନେ ପାଇଯିବେ ନା, ତ ଡ୍ରାଇଭର ଭାଇମାନଙ୍କର ଇଜ୍ଜତଟା ଆଗକୁ ବଢ଼ିଯିବ। ତ ମୁଁ ଆଜି ବହୁତ ଖୁସି ଅଛି, ଆମର ରାଜ୍ୟ ସଭାପତି ବିଜ୍ଞାନ ଭାଇ ସେ ବ୍ଲଡ଼ ଦେଇଛନ୍ତି। ଭାଇମାନେ, ଏଇଠି ଗୋଟେ ଜିନିଷ ଆପଣ ଜାଣିପାରନ୍ତୁ, ବିଜ୍ଞାନ ଭାଇଙ୍କ ବିଷୟରେ ବହୁତ ଲୋକ ବହୁତ କଥା କହିଛନ୍ତି। ତ ମୋ ଆଗରୁ ବି ବହୁତ ବିଜ୍ଞାନ ଭାଇ ସହିତ ବହୁତ ଲୋକ ଥିଲେ, ମିଶିଥିଲେ, ସଂଗଠନରେ ଥିଲେ। ତାଙ୍କୁ କଳି ଝଗଡ଼ା କରିକି ଅଲଗା ଅଲଗା ସଂଗଠନ ବନେଇଦେଲେ, ଅଲଗା ଅଲଗା ସଂଗଠନରେ ମିଶିଗଲେ। ତ ଆଜି ପର୍ଯ୍ୟନ୍ତ ବିଜ୍ଞାନ ଭାଇ ମୋତେ ଖରାପ ଲାଗିନାହାନ୍ତି କି ସେ କିଛି ଏମିତି ତାଙ୍କୁ କିଛି କର୍ମ ଦେଖିନି ଯେ ଖରାପ ହଉ। ତାଙ୍କ ମନ ଫିଲିଙ୍ଗସ୍ ମୁଁ ଜାଣିପାରିଛି। ଆକ୍ଚୁଆଲି ଡ୍ରାଇଭର ଭାଇମାନଙ୍କର ଚଏସ୍ ଗୋଟେ ହେବା ଦରକାର କି ଆମର ଓଡ଼ିଶାର ଯଦି ରାଜ୍ୟ ସଭାପତି ଜଣେ ହେବ, ତ ତାର ସେତିକି ଟ୍ୟାଲେଣ୍ଟ ରହିବା ଦରକାର, ସେ ସେତିକି ହେଲ୍ପଫୁଲ୍ ରହିବା ଦରକାର, ସେତିକି ତାର ଇଏ ରହିବା ଦରକାର, ସେ ଯେମିତି ଡ୍ରାଇଭର ଭାଇମାନଙ୍କର ଦୁଃଖ ବୁଝିପାରୁଥିବ, ଡ୍ରାଇଭର ଭାଇମାନଙ୍କ ଅସୁବିଧା ସୁବିଧାରେ ସୁବିଧା ଦେଇପାରୁଥିବ। ଏମିତି ସେଇ ଜିନିଷଟା ମୁଁ ବିଜ୍ଞାନ ଭାଇ ଉପରେ ଦେଖିଛି। ଯଦି ଭାଇମାନେ, ଆପଣଙ୍କୁ ଗୋଟେ ଜିନିଷ କହିବି, ଆପଣମାନେ ଯଦି ହୃଦୟରୁ ମନରୁ ବିଜ୍ଞାନ ଭାଇ ସହିତ ମିଶିବେ, ବିଜ୍ଞାନ ଭାଇ ବିଷୟରେ ଜାଣିବା ପାଇଁ ଚାହିଁବେ, ତ ନିଶ୍ଚୟ ଆପଣଙ୍କୁ ବି ବିଜ୍ଞାନ ଭାଇ ଭଲ ଲାଗିବେ। ଆଉ ଆପଣ ବି ନିଶ୍ଚୟ କହିବେ କି ଆକ୍ଚୁଆଲି ଡ୍ରାଇଭର ଭାଇମାନଙ୍କର ପ୍ରେସିଡେଣ୍ଟ ଏମିତି ହିଁ ଲୋକ ଦରକାର। ଆଜି ଏତେ ଏତେ ସଂଗଠନ କ'ଣ ପାଇଁ ହେଇଛି? ଆମରମାନଙ୍କ ପାଇଁ। ଆମେ ସବୁ ଡ୍ରାଇଭର ଭାଇମାନେ ଗୋଟେ ଜାଗାରେ ସପୋର୍ଟ କରୁନୁ, ଆମେ ସମସ୍ତଙ୍କୁ ସପୋର୍ଟ କରିଦେଉଛୁ, 10 ଜାଗାରେ ମୁହଁ ମାରିଦେଉଛୁ ଆମେ। ଯଦି ଗୋଟେ ଡ୍ରାଇଭର, ସବୁ ଡ୍ରାଇଭର ଭାଇମାନେ ଗୋଟେ ଜାଗାକୁ ହେଇଯିବେ ଆଉ ଗୋଟେ ଲୋକକୁ ଚଏସ୍ କରିବେ ଆଉ ଗୋଟେ ସଂଗଠନରେ ରହିବେ, ଆଜି ଏତେ ସଂଗଠନ ହେଇପାରିନଥାନ୍ତା।
ମୁଁ ଜାଣିନି। ମୁଁ ଯେବେଠୁ ସଂଗଠନରେ ମିଶିଛି, ମୋତେ ପରିଚୟ ଦେଇଛି ଓଡ଼ିଶା ପରିବହନ ଚାଳକ ସଂଘ। ମୁଁ ଓଡ଼ିଶା ପରିବହନ ଚାଳକ ସଂଘ ବିଷୟରେ ହିଁ କହୁଛି। ମୋତେ ପରିଚୟ ଦେଇଛି ଓଡ଼ିଶା ପରିବହନ ଚାଳକ ସଂଘ। ମୋତେ କୌଣସି ସଂଘ ମୋତେ ୟୁନିୟନରେ କି ସଂଗଠନରେ ଆଣିନି, ମୋତେ ଆଣିଛି ତ ଓଡ଼ିଶା ପରିବହନ ଚାଳକ ସଂଘ। ଆଉ ଓଡ଼ିଶା ପରିବହନ ଚାଳକ ସଂଘରେ ମୁଁ ଯେବେଠୁ ଆସିଛି, ମୁଁ ନିଜେ ଭଲ ଭଲ କାମ କରିଛି ସଂଗଠନ ଦ୍ୱାରା। ସଂଗଠନ ଦ୍ୱାରା ଭଲ ଭଲ କାମ କରିଛି, ଲୋକଙ୍କୁ ହେଲ୍ପ କରିଛି, ଡ୍ରାଇଭରମାନଙ୍କୁ ହେଲ୍ପ କରିଛି, ବ୍ଲଡ଼ ଡୋନେସନ୍ ହେଇଛି। ଆଜି ମୁଁ ନିଜେ ବି ହେଲ୍ପ ପାଉଛି। ତ ଏଇ ସଂଗଠନ ରହିକି ମୁଁ ହେଲ୍ପ କରୁଛି। ମୁଁ ଆଉ କୌଣସି ସଂଗଠନ କଥା ମୁଁ କହୁନି। ବାସ୍, ଆମ ସଂଗଠନରେ ସବୁଆଡ଼େ ହେଲ୍ପ କରାହେଉଛି, ସମସ୍ତଙ୍କୁ ସହଯୋଗ ଦିଆହେଉଛି। ବାରିପଦା ଉପରେ ଆପଣ କୌଣସି ବି ପବ୍ଲିକକୁ, ସେମାନେ ବି ଜାଣିଛନ୍ତି କେମିତି ଆମର ହେଲ୍ପ କରାହେଇଛି। ସମସ୍ତେ ଜାଣିଛନ୍ତି ବାରିପଦା ଉପରେ ବି ହେଲ୍ପ କରାହେଇଛି। ସେମାନେ ନିଜେ କହିବେ, ସଂଗଠନ କୁହାଯାଏ ତ କାହାକୁ କୁହାଯାଏ, ଚାଳକ ସଂଘ କୁହାଯାଏ ତ କାହାକୁ କୁହାଯାଏ, କେଉଁ ସଂଗଠନର ନାମ ନେବେ ସେ ଠିକ୍ ଜାଣିଛନ୍ତି। ବାରିପଦା ମେଡ଼ିକାଲ ଉପରେ ଆମ ବ୍ୟାନର ବି ମାରା ହେଇଥିଲା, ଲୋକ ଚିହ୍ନିଛନ୍ତି ଆମ ସଂଗଠନକୁ। ମଗର ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ପଦବୀରେ ରୁହନ୍ତୁ ନ ରୁହନ୍ତୁ ସେଟା ଆପଣ ଦେଖନ୍ତୁ ନାହିଁ, ପଦବୀକୁ ଲୋଭ କରନ୍ତୁ ନାହିଁ। କେମିତି ଆମେ ଡ୍ରାଇଭର ଭାଇ ହେଇକି ଡ୍ରାଇଭର ଭାଇକୁ ହେଲ୍ପ କରିବା ସେଇଟା ଦେଖନ୍ତୁ। ଆପଣ ପଦବୀରେ ବି ରହିକି କିଛି କାମ କର୍ମ କରିପାରିବେ ନାହିଁ, ଆଉ ବିନା ପଦବୀରେ ରହିକି ଆପଣ କର୍ମ ଦେଖାଇ ପାରିବେ ହେଲା। ସେଇପାଇଁ ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଆଗ୍ରତ ହେଇକି ସବୁ ଡ୍ରାଇଭର ଭାଇମାନଙ୍କୁ ହେଲ୍ପ କରନ୍ତୁ, ଆଉ କୌଣସି ସଂଘ ଦେଖନ୍ତୁ ନାହିଁ। ଯାହାକୁ ବ୍ଲଡ଼ ଦରକାର ଅଛି ବ୍ଲଡ଼ ଦିଅନ୍ତୁ, କିଏ ଡ୍ରାଇଭର ଭାଇମାନେ ଅସୁବିଧାରେ ପଡ଼ିଛନ୍ତି ତାକୁ ସୁବିଧା ଦିଅନ୍ତୁ। ମୁଁ ଏଇଟା ଅନୁରୋଧ କରିବି। ଆଉ ସମସ୍ତେ ଗୋଟେ ଜାଗାକୁ ମିଶିବାକୁ ଚେଷ୍ଟା କରନ୍ତୁ, ଆଉ ବିଜ୍ଞାନ ଭାଇ ରକମ ଲୋକକୁ ଆଗକୁ ନିଅନ୍ତୁ। ଏଇଟା ସବୁଠୁ ବଡ଼ ମୁଖ୍ୟ କାମ। ଏଇନା ବି ଟାଇମ୍ ଅଛି ଭାଇମାନେ, ବିଜ୍ଞାନ ଭାଇ ରକମ ରାଜ୍ୟ ସଭାପତି ମୁଁ ସାରା ଓଡ଼ିଶାରେ ଦେଖିନାହିଁ। ଆମ ଡ୍ରାଇଭର ୟୁନିୟନ, ଡ୍ରାଇଭର ଚାଳକ ସଂଘର ରାଜ୍ୟ ସଭାପତି ବିଜ୍ଞାନ ଭାଇ ରକମ ଟ୍ୟାଲେଣ୍ଟେଡ଼, ବିଜ୍ଞାନ ରକମ ମନ ହୃଦୟ ସଂଗଠନ ପାଇଁ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି କାହାରି ଦେଖିନି। ବହୁତ ହେଲ୍ପଫୁଲ୍ ସେ। ଏତିକି ଅନୁରୋଧ କରିବି, ସଂଗଠନରେ ସମସ୍ତେ ମିଶିକି ରୁହନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ, ଆଉ ଡ୍ରାଇଭର ଭାଇମାନଙ୍କୁ ସବୁବେଳେ ଅସୁବିଧା ସୁବିଧାରେ ସାଥ ଦିଅନ୍ତୁ। ଜୟ ଚାଳକ ସଂଘ।